ପବିତ୍ର ଗଣେଶ ଚତୁର୍ଥୀର ଦ୍ୱିତୀୟ ଦିବସରେ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକ୍ରମରେ ସାମିଲ ହେଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମପଞ୍ଚାୟତ ଅନ୍ତର୍ଗତ କୁମ୍ଭୀର ଖଣିଠାରେ ନ୍ୟୁ ସନ୍ରାଇଜର୍ସ ଇଡିଆଲ୍ ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ଛାମୁଣ୍ଡିଆ ଗ୍ରାମପଞ୍ଚାୟତ ଅନ୍ତର୍ଗତ କୁମ୍ଭୀର ଖଣିଠାରେ ଗୁଡ଼ିଆ ସାହି ପୂଜା କମିଟି, ଛାମୁଣ୍ଡିଆ ଗ୍ରାମପଞ୍ଚାୟତ ଅନ୍ତର୍ଗତ ରାଜୀଙ୍ଗୀଠାରେ ମା ବେଢ଼ାକାଳୀ ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜାରେ ଯୋଗଦେଲେ ବିଧାୟକ ଶ୍ରୀ ବେହେରା। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲାଠାରେ ବଜରଙ୍ଗୀ ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ଦଶପଲ୍ଲା ଅନ୍ତର୍ଗତ ତ୍ରିନାଥ ବଜାରଠାରେ ସୀତାରାମ ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ଦଶପଲ୍ଲାଠାରେ ଗଜାନନ ବଜାର ପୂଜା କମିଟି ତରଫରୁ ଆୟୋଜିତ ଗଣେଶ ପୂଜା, ଦଶପଲ୍ଲା ଅନ୍ତର୍ଗତ ଜଗାପୁରଠାରେ ବନଦୁର୍ଗା ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ମେଡିକାଲ ଛକଠାରେ ରାମସେନା ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ଗଣେଶ ବଜାର ପୂଜା କମିଟି ତରଫରୁ ଆୟୋଜିତ ଗଣେଶ ପୂଜା, ମହାବୀର କ୍ଷେତ୍ରଠାରେ ଗଡ଼ରାଜେଶ୍ୱରୀ ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ରାଜବାଟୀଠାରେ ରାଜା ସାହେବ ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ସ୍ୱପ୍ନ ମହାବୀର ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ଅନ୍ଧାରକୋଟଠାରେ ଯୁବ ଜ୍ୟୋତି ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ଯୋଗୀବନ୍ଧଠାରେ ଶିବସେନା ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜା, ଖଣ୍ଡପଡ଼ାଠାରେ ଜୟ ରାଜଗୁରୁ ଯୁବକ ସଂଘ ତରଫରୁ ଆୟୋଜିତ ଗଣେଶ ପୂଜାରେ ଯୋଗଦେଲେ ବିଧାୟକ ଶ୍ରୀ ବେହେରା। Bureau report, Times One Odia.